ଗଛ ପୁରା କମ୍ପ୍ଲିଟ୍ ହେଇଗଲା ଲଗା, ଆଉ ଇଏ ଦୁଇଟା ବଳିଗଲା। ଏବେ ପଖାଳଟା ଖାଇବା।
ଫାର୍ଷ୍ଟ ବାଇଟ୍ଟା ନେ।
ଶାଗ ଭଜା, ଆଉ ଟିକେ ଭଜା। Hi guys, good morning, welcome back to my channel. ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ସେ କିଏ ଆଇଲା ଇରେ?
ଆଉ ଏବେ ସକାଳୁ ମୁଁ ଉଠି ଯାଇଛି।
କିଏ ଆଇଲା?
ଏବେ ଦେଖନ୍ତୁ, ଆମେ ଏବେ ବାହାରେ ଏବେ ଛିଡ଼ା ହେଇଛୁ।
କକା ଆଇଲେଣି ବା।
ଆମେ ଦେଖ, ଆମେ ଏବେ ଯାଉଛୁ ବୁଲିବାକୁ। ଭାଇ ସେଠି ଠିଆ ହେଇଛି, ଆଉ ବୋଉ ତାର ଗଛ ବୁର୍ଛରେ ସବୁ ପାଣି ଦେଉଛି ସକାଳୁ ସକାଳୁ। ଦେଖନ୍ତୁ, ଏସବୁ କାଦୁଅ କରିସାରିଲାଣି ସବୁ। ଆଉ ବୋଉ, ଇଏ କ'ଣ ସବୁ କାଦୁଅ ହେଇଯାଇଛି ସବୁ?
କଣ କରିବି? ଖୁଟାଟା ଆଉ ତ ଭଲ ଦଉନି ଆଉ
ଫୁଟା ପାଇପ୍ ସବୁ କାଦୁଅ ମାଦୁଅ। ଏଇଠି ସବୁ ଗଛ ବୁର୍ଛ ଲାଗିଛି, ଗଛ ବୁର୍ଛ ସବୁ ପାଣି ଦେଇ ସାରିଲାଣି।
ଚାଲୁନୁ ଦାଦିଲ ନଦୀ ଦେଖିବାକୁ।
ହଁ, ଆମେ ନଦୀ ଦେଖିବାକୁ ଯିବା। ଡେଇଁ ପଡ଼ିବୁ, ଡେଇଁ ପଡ଼ିବୁ ତୁ। ଚାଲ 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 ଚାଲ।
ଦାଦିଲେ ଚାଲୁନୁ।
କ'ଣ?
ଦାଦିଲେ ଚାଲୁନୁ।
ଗାଦିଲେ ଚାଲିବି? କୁଆଡ଼େ ଗାଡ଼ିରେ ଚାଲିବି?
ନଦୀ ଦେଖିବାକୁ।
ନଦୀ ଦେଖିବାକୁ ଯିବା। ହଁ, ନଦୀ ଆଉ ଟିକେ ଗାଧେଇକିରି ଖାଇକିରି ଯିବା ନଦୀ ଦେଖିବାକୁ।
ନା।
ହଁ ବା, ଏବେ ବା ସାପ ଥିବ ସେଠି।
ନା।
ମୁଁ ଦେଇ କ'ଣ ସରିଲାଣି ସବୁ ସକାଳୁ ଖାଇବା ପିଇବା?
ନା।
ଶୁଖୁଆ ଭଜା ହେଲାଣି ସକାଳୁ ସକାଳୁ।
ନା।
ହଁ, ଇଆଡ଼େ ପିନ୍ଧିକିଆ କହିବି କ'ଣ ଟିକେ ଏଗୁଡ଼ା। ହଁ, ମୁଁ ଦେଇ କ'ଣ ସବୁ ଶୁଖୁଆ ସାଙ୍ଗକୁ କ'ଣ ସବୁ ମାନେ ଭଲକିରି କହ ଟିକେ।
ଏଇଖିଣା ମୁଁ ଯଦି କହିବି ପଳେଇ ଯିବି।
ହଁ, କହ, ହଁ, କହ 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 ଟିକେ, କହ କହ ଟିକେ, କହ ଟିକେ, କହ।
ସତରା। କିଛି ହେଇନି ରୋଷେଇ।
କହ କହ, ମାନେ ଶୁଖୁଆ, ଆଜି ଶୁଖୁଆ ରାନ୍ଧିବୁ ସତରେ?
ବାଇଗଣ ଭଜା, ଚିକେନ କଷା, ଶୁଖୁଆ ଭଜା।
ହଁ। ଆଜି ହବ?
ହଁ, ଡାଲମା, ଭାତ ସରିଲାଣି।
ଆଚ୍ଛା। ସରିଲାଣି ଅଲରେଡ଼ି?
ହଉ।
ଆଚ୍ଛା।
ଆଳୁ କଲରା ଭର୍ତ୍ତା। ହଁ, ଶୁଖୁଆ ଶାଗୁ କଞ୍ଚା ଲଙ୍କା।
ଶୁଖୁଆ ସାଙ୍ଗକୁ କଞ୍ଚା ଲଙ୍କା, ରସୁଣ ପାଗ ପୁରା ଛେଚା। ଓ ବାପ, ପୁରା ଜମିଲା। ଆଉ ସବୁ ଓଡ଼ିଆଙ୍କ ତ ପସନ୍ଦ ସେଇଟା ଆଉ।
ତୁମ ଯୋଉ ନଦୀ ଦେଖେଇ ନଉଥିଲୁ।
ହଁ, ସେ ଯିବ ଆଉ ଟିକେ କକା ଆଇଲାଣି, ଆଉ ଟିକେ ଯିବ।
ମୁଁ ଗେଲି କି?
ମତେ ନଦୀ।
ନଦୀ ଭାଇ ନବ ଭାଇ।
ଯିବା, ଯିବା, ଯିବା।
ଭାଇ ଭାଇ।
କିଏ ଦେଖାଯାଉଛି?
ଅଂଶିତା।
ଅଂଶିତା, ଓ ସେଇଠି ଦେଖାଯାଉଛି, ସେଇଠି ଅଂଶିତା ଦେଖାଯାଉଛି।
ଅଂଶିତା କିଏ?
ଅଂଶିତା କିଏ?
ହଁ, ଦେଖେ ଇରେ ଇଲୋ, ଅଂଶିତା କିଏ?
ତୁ ଅଂଶିତା?
ତୁ ମାମାଲି।
ମୁଁ ଅଂଶିତା ମାମାଲି।
ତୁ ଅଂଶିତା ମାମାଲି ନା ହଂସିତା ମାମାଲି?
ଅଂଶିତା ମାମାଲି। କହୁଛି ଅଂଶା ଅଂଶା।
ଅଂଶିତା ମାମା।
ଆଜି ନଣ୍ଡା।
କଣ?
ଏହି କଣ?
ଶୁଖୁଆ।
ଗୋଟେ ଗାଡି ଆଣି କକା ଆଇଲେ ବୋଧେ।
ଚାଲ ଯିବା ବାହାରୁ ଏବେ ଦେଖିବା, ଚାଲ।
ଚାଲେ ନଦୀ ଦେଖିବା।
ହଁ, ନଦୀ ଦେଖିବାକୁ ଯିବା ବା, ଚାଲୁ ଚାଲ।
ଦାଦି ଭାଇ।
ହଁ, ଗାଦି ବାହାରି ସେ ଯିବା। ଫାଇନାଲି ଆଜି ଗଛ ଲାଗିବ, ଆମେ ଯାଉଛୁ ଖତ ପାଇଁ ଆଜି। ଚାଲ ଯିବା ଖତ ପାଇଁ। ଖତଟା ଆସିବ, ତାପରେ କେମିତି ସବୁ ଆଜି ହବ, ଚାଲ ଆଗକୁ ଭିଡ଼ିଓରେ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଖତ ନଉଛି ଯେ
ଦେଖିକି ଆସେ, ନହେଲେ ସେଇଠି ଠିଆ ହ। କୋଉଠି?
ଏଇଠି ଖତ ନଉଛ?
ହଁ ବା।
ଏଇଠି ଏଇଠି।
ଏଇଟା?
ଏଇଠି।
ଏଇଟା।
ଏଇଠି କଣ ଖତ ଉଠେଇଛି, ମୁଁ ଖାଇବାକୁ।
ନା ନା, ତମର
ତାର ତୋର କାଇଁ ହବ?
ହଁ।
ବଢିଆ ଥା ନା ମାଟି ଗୁଡା।
ଖତ ଏ ଯୋଉ ଗୋବର ଖଦିଆରି ପଡୁଛି ମତେ। ତା ଉପରୁ ଆଙ୍କୁରି ନଉନୁ, ସେ କଦଳୀ ପତ୍ର କାଟି ଦେଇ ତା ଉପରୁ ଆଙ୍କୁରି।
ସେ ଉପର ଗୁଡା ନେବେ, ଖୋଳିକି ନେଲେ କିଛି ଲାଭ ନାହିଁ।
ଖୋଳିକି ନେଲେ ମାଟିବ। ଏଇଠି ସବୁ ପକେଇଛି, ଏଇଠି ସବୁ ଯଦି ନବନି।
ହଁ ବା, ସେଇ ଉପରୁ ଉପରୁ ନେ ବାସ୍, ସେଇଗୁଡା ହଁ।
ସେଇଗୁଡ଼ା ଖତ।
ପୁରଉନୁ ତାକୁ ଡାଇରେକ୍ଟ ସେଥିରେ।
ହଁ।
ଗୋଟାଏ କୁଣ୍ଡରେ ହେଇଯିବନି?
କଣ କରିବ?
ଏ ଫୁଲ ଗଛ ଲଗେଇବା। ଅଳିଆ ଗୁଡ଼ା ତ ସବୁ ପୁରେଇଲୁ, ଜରି ଫରି।
ଏ ସିଏ ସବୁ ଇଏ ହେଇଛି।
ବାହାର କରିଦେଲଣି, ଖତରେ ଅଳିଆ ବାହାରିଲାଣି।
ଏ ଜରି ଫରି ଗୁଡାକ
ଜରି ବାହାର କରିଦବ।
ପୁଣି ସେଠି ବାହାର କରିବି।
ମିନିଷ୍ଟର ସିଏ ମୁନା ଗାଣ୍ଡିଟା ଧରିଛି।
ରେ ଏପଟୁ ଟିକେ ଦେଖା ହବା। ରେ ଏପଟୁ ଟିକେ ଦେଖୁନ। ପଡିବୁ। ଏ ଟ୍ୟାପ ବନ୍ଦ କର, ମଟର ବନ୍ଦ କର, ମଟର ସେଇଠି ଅଜାଡେ।
ପାଣି ପଳେଇଲା। ଖତ ଅଳ୍ପ ଅଳ୍ପ ଦିଆହବ, ବେଶୀ ନାହିଁ।
ସବୁ ମିଶା ସବୁ।
ଖତ ଅଳ୍ପ, ମାଟି ଅଳ୍ପ ହେଲା। ତାପରେ ଉଇ ଔଷଧ ଦିଆହବ। ଉଇ ଔଷଧ ଦିଆ ହେଇକି ବାଲି ବି ଟିକେ ଦିଆହବ, ମିକ୍ସିଂ ହବ। ତାପରେ କୁଣ୍ଡରେ ପଶିଲେ କୁଣ୍ଡ ପଛରେ ଚାରିଟା କଣା ହେଇସାରିଲା ପରେ ଗଛ ଲଗା ହବ। ତାପରେ ପାଣି ଉପରେ ଅଳ୍ପ ଅଳ୍ପ ଛିଞ୍ଚା ଯିବ। ବନ୍ଦ କର।
ସେ ମାଟି ଅଧିକା ହେଇଗଲା।
ସବୁ କିଛି ଅସୁବିଧା ନାହିଁ, ସବୁ ଗୋଳେଇ ଦବା।
ଏତେ ଗୋଳା ନା ତ, ମାଟି କମ କର, ମାଟି କମ କର ସେପଟରୁ। ହଁ, ସେଠୁ କମ କର ସେତିକି। ହୁଁ, ବାସ୍ ସେତିକି ଗୋଳା। ସେ ମାଟି ଥାଉ। ସୁନା ମାଟି ଗୁଡା ସିନା ପୁରେଇଥାନ୍ତୁ, ବଡ ମାଟି ଗୁଡାକ ଇଏ କରିଛି।
ସବୁ ଚୁନା ଚୁନା ଅଛି।
ଏ ସେ ମୁଣ୍ଡା ଗୁଡାକ ଆଣିକି ଆଉ ସବୁ ଏ ବାଲି ମିଶା ସେଥିରେ।
ଲଗେଇଲା ଶୋଇକି।
ବାସ୍।
ହେଲା।
କୁଣ୍ଡ ବନ୍ଦ। ଏ ଚୁନା ଭାଇ, ବୁଝିଲୁ? ଏ ଚୁନା ହେଇଗଲା,
ହୁଁ।
ସେ ଇଏ ଆଣି ଚଲେଇଛି ଜାଲି ଚଲଣ ଆଣି ଚଲେଇଛି।
ଚୁନା ହେଇଗଲା। ଆଁ, ତୁ ଗୋଜିଣାର ତତେଇଲୁ, ଗୋଜିଣା
କଣ ହବ? ତ ସ୍ପଞ୍ଜ ଆଣିଲୁନି।
କକା କୁଆଡେ ଗଲେ? ସାଡୁ ତ ଯାଇନାହାନ୍ତି।
ପଳାଇ।
ତୋ ସୁ ଯଦି ଖରାପ ହେଇଯିବ।
ଆଡ଼କୁ ଏପଟୁ ପଳେଇଆ, ଏଇ ଖରାକୁ ଆ, ଏଇ ଖରାକୁ ଆ।
ଟିକେ ମୁହଁ ମୋଡ଼ିଲୁ, ଟିକେ ଟିକେ ମୁହଁ ମୋଡ଼ବା। ଇସ୍ ଇସ୍।
ଏ ଲୋ ବାବା।
ପୁରା ହାର୍ଡ ହେଇଯାଇଛି ମାଟି ପୁରା, ବୁଝିଲୁ?
ତା ଉପରେ ବାଡେ, ସେତିକି ଥାଉ, ସେତିକି ବହୁତ। ପଛ ପଟୁଆ ବାଡା ତାକୁ।
ତାକୁ ସିନା ଆମ୍ପୁଡ଼ି ଦେଇକିରି ବାହାର କରିଦେଇଥାନ୍ତେ, ହାଣିକିରି ଆଣିଥାନ୍ତେ।
ହଁ ବା, ସେ କଥା ନାହିଁ।
ଆଉ ତାକୁ ସେମିତିକି ନେଇଯିବେ।
ସେମିତି କାହିଁ କଷେ ସବୁ।
ହଁ, ଆଉ ସେମିତି ଆଣିନ, ଆଉ କ'ଣ କରିବ?
ହଁ, କଣ ମାଟି
ଔଷଧ ମିଶିଲା, ଆଉ କଣ କରିବ? ଔଷଧ ମିଶିଲେ ତା କମାଲଟା ଦେଖାଯିବ। ପ୍ରଥମେ ବାଲି, ତାପରେ ଏଇ ସବୁ ମିକ୍ସିଂ ମାଟି ଆଉ ନୁହଁ।
ହୁଁ।
କୁଣ୍ଡ ବି ଫୁଟା ହେଇଯାଇଛି ଚାରିଟା ଚାରିଟା। ଭାରି ଗ୍ୟାସ୍ ହଉଛି ନୁହଁ ମାଟିଟା ପୁରା।
ସେତିକି ମାଟି ଭାଇ ହବନି ବେ।
ନା, ହେଇଯିବ।
ନହେଲେ ଆଉ ଦିଟା ହାଣିଦବ ସେଠି।
ହେଇଯିବ, ହେଇଯିବ ସବୁ।
ହାତରେ ତୋଳିକି ସିନା ପୁରେଇ।
ସବୁ ଗଛ ଏଇଠିକି ନେଇ ଆସିବା।
ହୁଁ।
ବୋଉ, ଟିକେ ଆସିବୁ।
ଚାଉଳ ପକାଇ ଦବ।
ହଁ, ଟିକେ ଆସ, ଜଲ୍ଦି ଆ।
ଚାଉଳ ପକେଇ ଦେଇ ବୋଉ ଖାଇବ ମୋର।
ହଉ ଯା, ଜଲ୍ଦି ପକେଇଦେ, ପକା ଜଲ୍ଦି।
ଏତିକି ମାଟି ରହିଲା।
ଏତିକି ମାଟି ରହିଲା ପରେ ତା ଉପରେ କ'ଣ ଦିଆହବ?
ହୁଁ।
ଆ ପରେ ଗଛ ଥୁଆ ହବ।
ତାପରେ ଗଛ ଥୁଆ ହବ।
ଆ ପରେ ଗଛ ଥୁଆ ହେଲା ପରେ ତାପରେ ପୁଣି ମାଟି ଦିଆହବ।
ତାପରେ ପୁଣି ମାଟି ପଶିବ।
ଆଚ୍ଛା, ମାନେ କେତେ ପୁରା ଫୁଲ ହବ?
ହଁ, ଏଇ
ହଁ, ଫୁଲ ହବ ପୁରା ନା ସେ
ଫୁଲ ଅଳ୍ପ ଯାଏ।
ହୁଁ, ନା ନା ନା, ଏତିକି ଯାଏ, ଏତିକି ଯାଏ।
ମୁଣ୍ଡା ମାଟି ଥାଉ? ସେ ମୁଣ୍ଡା ମାଟି ଥାଉ।
ଉଇ ମିଶେଇଲ?
ହଁ, ବାସ୍ନା ତୋତେ।
ହଁ, ହେଇବା ଉଇ ଔଷଧ ମିଶା ହେଲା। ଗ୍ୟାସ୍ ହଉନି।
ଲଗେଇନୁ।
ଦେଖନ୍ତୁ, ଏବେ ସବୁ ଗଛ ଆମର ଆସିଗଲା। ଆଉ ଉପରେ କିଛି ଗଛ ଅଛି, ସେ ସବୁ କୁଣ୍ଡରେ ଲାଗିଛି, ଆଉ କିଛି ଆବଶ୍ୟକ ନାହିଁ ତାକୁ ଆଣିବା।
ଏଇ ବଡ କୁଣ୍ଡିଆ ଗୋଟେ କଲୁନି। ଆଉ ନାହିଁ ବଡ କୁଣ୍ଡିଆ, ସେଇ ଯୋଉ ଧଳା ଫୁଲଟାକୁ ଲଗେଇଥିଲୁ।
ଏଇଟା ଅଛି ଭାଇ ବଡ଼ ଫୁଲ।
ତା ପେପର ସବୁ କଟାଯିବ, ସବୁ ତା ଭିତରେ ପଶିବ।
ଆଉ ଇଏ ଆଖୁ ଗୋଟା।
ଏଇଟା ଛୋଟ ଛୋଟ ଫୁଲ ଦେଖୁ, ସେ ତା ମାଟିଟା ଦେଖିଲୁ, ଧାନ ଫାନ ପୁରେଇ।
ଧାନ।
ଧାନ ବା ଏଇ ସବୁ ଇଏ ଧାନ।
ଧାନ ପୁରେଇଲେ କଣ ହବ?
ଧାନ ଯୋଉ ଇଏ ଗୁଡାକ।
ଅଗାଡ଼ି ପୁରେଇଲେ କଣ ହୁଏ?
ଏ ଶଳା, ସେ ମାଟିଟା ମୁନା, ଏ ମୁନା, ସେ ତଳୁ ମାଟିଟା କାଢିଲୁ, ଆରାମସେ କାଢିବୁ, ଆରାମସେ।
କ'ଣ ତା ତଳ ଧଇଲୁ?
ହୁଁ, ଆରାମସେ କାଢ, ବାସ୍।
ଆରାମସେ କାଢ, ମାଟି ଯେମିତି ନ ଭାଙ୍ଗିବ। ଗୋଟାଏ ପୁରା ମଝିରେ, ମଝିଆ ମଝି ରଖ, ବାସ୍। ଓ ହାତରେ କଲା।
ଆରାମସେ ପୁରା।
ହାତରେ ପୁରା, କିନ୍ତୁ ଇଏ ହବନି ଯେମିତି। ଯିବୁ ତ ଯୋଉ ଆଗେ ଇଏରେ ବେସିନ ଧୋଇବୁ।
ଆଉ ଖତ ଦରକାର।
କୋଉଟା ଇନଡୋର ଆଉ କୋଉଟା ଆଉଟଡୋର, ସେଇଟା ତାକୁ ପୁଣି।
ଏଇଟା ତ ଇନଡୋର ବୋଧେ।
ଏଡେ ଏଡେ ଗଛ ଗୁଡା ଇନଡୋର କଣ ରହୁଛି?
ଘର ଭିତରେ ବାହାରେ ରହୁବା ନା, ଛାଇ ପଡ଼ିଲେ ଫୁଲ ଫୁଟିବ କହିଲା ନ।
ସେଥିରେ ଫୁଲ ଫୁଟେ।
ହଁ, ଏଥିରେ ଫୁଲ ଫୁଟିବ, ଧଳା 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 ଧଳା।
ଆଉ ଏଥିରେ
ତାକୁ କୋଉଠି ରଖିବୁ ଏଇଟା?
ହଁ, ଏଥିରେ ଫୁଲ ଫୁଟିବନି, ଘରେ ରହ।
ତା ପାଇଁ ଗୋଟେ ପ୍ଲେଟ୍ ଆଣିବାକୁ ପଡ଼ିବ, ପ୍ଲେଟ୍ ତଳେ ଏଇଟା ରହିବ।
ହୁଁ, ଏବେ ଛାଇରେ ରଖିଦବା। ସେତେ ଏତେ ଭର ନା ବା।
ଥାଉ ସେଠି।
ଥାଉ, ସେତିକି କାଫି,
ଦେ ଦେ ସେଟାକୁ ଆଣ, ଏଟାକୁ ପୁରା।
ଏତେ ଭର ରଖୁନି। ଏଇଟା
ନା, ସେଇ ଧଳାଟାକୁ ପୁରା।
ସେତିକି କାଫି। କୋଉଟା ଧଳାଟା? ସେଇଟା ବି ଭାଇ, ସେଇଟା ବି ଇନଡୋରଟା, ସେଇଟା ଭାଇ ଇନଡୋର।
ବଡ ବଡ କୁଣ୍ଡରେ, ବଡ କୁଣ୍ଡରେ। ତାକୁ ଏବେ କରନା, ତା କଟା ହବ ଗଛ, ତା ଉପରୁ କଟା ହେଇକିରି ପୋତା ହବ ସବୁ।
ଏ ଗଛ ଏତିକି ଗୋଟେ।
ଡାଳ କଟା ହେଇକି ସେଥିରେ ପୋତା ହବ।
ନା ନା, ଏବେ ଲଗେଇ ଦେଇଥା, ଏବେ ଡାଳ କାଟିକି ଲଗାନା।
ସେଇ ଗଛଟାକୁ ବଡ ଲଗେଇବା।
କୋଉଟା?
ସେଇ ଗଛଟାକୁ ବଡ କୁଣ୍ଡରେ ଲଗେଇବା, ସେଇ ଯୋଉ ଗଛ।
ହଁ, ଏଇ ଯୋଉଟା ତ?
ହଁ ହଁ।
ହଁ, ଏଇଟା ବଡ଼ ଲଗା, ଇଏ ବଡ଼ ଇଏ ହବ।
ବଡ କୁଣ୍ଡ ଏଟାକୁ ଲଗେଇଦେଲୁ।
କୋଉଟା? ସେଇଟା ହଉ, ଠିକ ଅଛି, ଦେଖ।
ଆଉ ବଡ ଦି ତିନିଟା ଆଣିଲୁନି, ଛୋଟ କାଇଁ ଏତେ ଆଣିଲୁ?
ଧର ଧର ଧରନୁ।
ପୁରା ସାଇଜ ମଜାରେ ପୁରା ତା ଭିତରୁ ବାହାରୁଛି ନା।
ଚେର ଦେଖୁନୁ ତାର ସବୁ।
ଚେର ହେଇଗଲାଣି, ବାନ୍ଧିଦେଲାଣି, ଆଉ ହବ।
ଚେର ପୁରା ଚାରିପଟ କେମିତି ବୁଲି ଯାଇଛି ପୁରା, ଦେଖ, ପୁରା ଚେର ପୁରା ପିସ୍ ପିସ୍ ହେଇକି ରହିଛି। ଏ ପୁରା ଖାଡ଼ା ଖାଡ଼ା ଗଛ ପୁରା ନା, ଷ୍ଟ୍ରଙ୍ଗ ଗଛ ପୁରା। ତା ଉପରେ କାଇଁ ମାଟି ଦଉଛୁ? ତା ପତ୍ର ଉପରେ ନା ସାଇଡରେ ଦେ।
ଦେ, ଆଉ ମାଟି କର।
ଖତ ଆଣିବା ପାଇଁ ପଡ଼ିବ।
ଖତ ଆଉ କ'ଣ?
ଏକାଥରକ କୁଣ୍ଡେ ନେଇ ଆଇଥାନ୍ତୁ।
କୁଣ୍ଡେ ଆଇଲୁ।
ଆଉ କୁଣ୍ଡେ ନେଇ।
ନା ନା, ଖତ କିଛି ଆଉ ଦରକାର ନାହିଁ। ଯେତିକି ଖତ ତା ପରେ ଆଣିକି ଦବା ପଛେ ତା ଉପରେ ସେ ଚଳିବ। ଏବେ ଖତ କିଛି ଦରକାର ନାହିଁ।
ଆରେ ମିକ୍ସ କରିବାନି, ମାଟିଆ କମ ପଡୁଛି।
ସେଇଥିରେ ଏବେ ମିକ୍ସ କର, ସେଇଥିରେ ମିକ୍ସ କର।
ସେଇଥିରେ କେମିତି ମିକ୍ସ? ଖାଲି ମାଟିରେ
ହବ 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 ହବ।
ଏ ହେଇ ସଇଲାଣି ସେଇଥିରେ କଣ?
ସେ ସରିଗଲାଣି ବା, ସେଥିରେ କଣ ମିକ୍ସ କରିବ?
ହଁ, ଆମର ଏଇଠି ଖତ ଥିବ ଦେଖୁନୁ।
ଆଉ କୁଣ୍ଡେ ନେଇ ଆସୁନୁ।
ହୁଁ,
କଣ ସେ ମନା କରିବି?
ଆଉ ଗୋଟେ ନେଇ ଯା।
ଏ ଗଛଟା ହେଇଛି ଅଛି, ପରେ ସେ କଟା ହବ, ଇଏ ହବ।
ଏଇଟା ବାମ୍ବୋ ଯୋଉ କୁହନ୍ତିନି, ଇଏ ଗଛ ପାଣିରେ ବି ଥୁଆ ହେଇପାରିବ, ଖାଲି ପାଣିରେ, ମାଟିରେ ବି ଲଗା ହେଇପାରିବ।
ହଁ ଭାଇ, ବୋତଲ ଫୋତଲରେ ରଖନ୍ତି ଆଗରୁ।
ହଁ, ଆରେ ବାପରେ, ମୁନା ଚେର ଦେଖୁଛୁ ତ,
କୋଉଟା?
ଛିଣ୍ଡିଯିବ ଚେର ଗୁଡା।
ଏ ଛିଣ୍ଡିବ,
ଜରିକି ଚିରି ଦଉନି।
ଏ ଛିଣ୍ଡିଲେ ବି କିଛି ନାହିଁ ତା ଦେହରେ କିଛି।
ତା ଦେହରେ ଯୋଉ ଘାସ ହେଇଛି ନା କଣ, ସେଇଟା ଉପାଡ଼ି ଦେ। ବାଲି, ମାଟି, ଗୋବର, ସାର ସବୁ ମିଶେଇକିରି ଏ
ବାଲି ଦିଆ ହେଇଯାଇଛି, ସାର।
ପିଠା ଖାଉଥିଲୁ।
ଜିନିଷଟା ତିଆରି ହୁଏ।
କୋଉଟା କହିଲ?
ଏଇ ଯୋଉ ମାଟି ତା ମୁନ୍ଦା ହେଇ ରହିଛି।
ହଁ।
ସବୁ ଦିଆ ହେଇକିରି ସେ ଯୋଉଠି କରିଛନ୍ତି ତାକୁ ଛାଇ ଜାଗାରେ କରିଛନ୍ତି, ବେଶୀ ଇଏ ଜାଗାରେ କରିଛନ୍ତି। ଯଦି ଖରା ଜାଗାରେ ଥୋଉଥିବ, କିଛି ଖରା ଦେଇକି ପୁଣି ତାପରେ।
ସେ ଯୋଉ କକା, ଯୋଉ ସୋ ଗଛ ଗୁଡା ଗୁଆ ଗଛ ଭଳିଆ ଏଡେ ମୋଟା ମୋଟା ହେଇଥାଏ, ସେଥିରେ କଣ ଗୁଆ ଫଳେ?
ନା, ସେଟା ଶୋ ପାଇଁ।
ଆଉ ତା କାଇଁ ଲଗେଇବ?
ସେଇଟା ମୁଁ ଆଣିଥାନ୍ତି ସେଟା
ଖାଲି ଗୁଆ ଆଣିବ ଠିକ ନା, ଗୁଆ ହେଲେ ଫଳିବ ତା ଦେହରେ। ସେଗୁଡା ଭଲ ନୁହଁ ତାହେଲେ।
ସେଟା ଶୋ ବଢିଆ।
ସିଏ ରାସ୍ତା ହେଲେ ତା କରରେ ପକେଇକିରି ଗୋଟେ ବନ୍ଦ କରିବେ ସାଇଜ।
ହଁ, ଏଇ ଯୋଉ ଏଇପଟରେ ଗଲେ ସେ ଯୋଉ ବୈଷ୍ଣବ ଘର ଆଗରେ ଗୋଟେ ଏଡିକି ବଡ ଗୁଆ ଗଛ ନାହିଁ?
ହଁ।
ମାନେ ଏଡିକି ବଡ।
ଗୁଆ ନୁହଁ ସିଏ, ସେଟା ଶୋ ପାଇଁ।
ମୁଁ ସେୟା କହୁଛି ଯେ ଗୁଆ ଗଛ ଭଳିଆ ହେଇଛି।
ସେଗୁଡ଼ା ଗୁଆ ନୁହଁ।
ସେଗୁଡ଼ା ମୁଁ ଆଣିଥାନ୍ତି, ଗୋଟେ ଲଗେଇବା ଗୋଟେ ଜାଗା ଦେଖିକି ତା ପାଇଁ ଗୋଟେ ଆଣିବାକୁ ପଡ଼ିବ।
କଣ ହବ ସେଟା ବେକାର ଅଯଥା ପରିଶ୍ରମ।
ଭଲ ଦେଖାଯାଏ ଗୋଟେ।
ତମେ ରହିବ କିଏ? ସେ ବେପାର କରିବ କିଏ? ପାଣି ଦବ ଏଇ ରହିବ କି ନାହିଁ ଦେଖ ନା, ପାଣି ଦବ।
ନନା ଆଇଲ? ନନା, ଆଜି କଣ ଆଉ କୋଉଠି ପୂଜା ଅଛି ଆଜି?
ହଁ ବା, ପୂଜା ଭୋଗ।
କୋଉଠି ଶୁଣୁନା, କୋଉଠି ଆଉ ପୂଜା ପୂଜି ଅଛି?
ହଁ। ହଁ।
କୋଉଠି ଅଛି?
ବଛେରୀରେ ଅଛି।
ପଛରେ।
ହଁ।
ଏବେ ଆଉ ପୂଜା ପୂଜା କିଛି ଆଉ ନାହିଁ ବିଶେଷ, ଆଉ ବେଶୀ ଲୋକ ହେଇଗଲେଣି ତମର ନନା ଆଉ ନୁହଁ?
ହଁ।
ଆଚ୍ଛା, ଆଉ ନନା ପାନ ଖଣ୍ଡେ ଖାଉଛନ୍ତି ପୁରା।
ହଁ।
ଆମର ସବୁ ଗଛ ପୁରା କମ୍ପ୍ଲିଟ ହେଇଗଲା ଲଗା। ଆଉ ଇଏ ଦିଟା ବଳିଗଲା, ଆଉ ଗୋଟା ତା ପାଇଁ ଆଣିବାକୁ ପଡ଼ିବ, କୁଣ୍ଡ ସର୍ଟେଜ।
ଏଇଠି ଟିକେ ପାଣି ଦେଇଦେ, ତାକୁ ଖିଆ ପିଆ ଆରାମସେ କରିବା, ତାପରେ ଥୋଇଦବା।
କୋଉଟା? ହଁ, ତାପରେ ନେଇ ଲଗେଇବା।
ହୁଁ।
କେତେ ସୁନ୍ଦର ଲାଗୁଛି ଦେଖିନି ପୁରା, ପୁରା ବହୁତ ବଢିଆ ଲାଗୁଛି ପୁରା ଦେଖିବାକୁ।
ପାଣି ଦଉନି, ଦିଏ ନା।
ଦିଏ ନା, ଦିଏ ନା ଏବେ।
କାଇଁ?
ନାଇଁ,
ଉପରେ ନେଇକିରି ଦିଅ।
ହଁ, ମୁଁ ଅଳ୍ପ ଟିକେ ଟିକେ ଦେଇ ଦଉଛି ଖାଲି।
ଉପରେ ଦିଆହବ।
ଖାଲି ଛିଞ୍ଚିଲା ଭଳିଆ ଟିକେ ଟିକେ ଇଏ କରି ଉପରେ।
ଏଇଠି ଥମ୍ବନେଲ୍ ନଉନୁ, ଥମ୍ବନେଲ୍ ନଉନୁ, ପାଣି ଦଉଛି।
ସେ ଭିଡ଼ିଓରୁ ମୁଁ ଥମ୍ବନେଲ୍ ଉଠେଇଦେବି।
ଉଠଉନୁ ଏଇଠି। ଗୋଟା ପଛ କ୍ୟାମେରାରେ ଉଠେଇବି, ମୁଁ ପାଣି ଦଉଥିଲା।
ତୁମ୍ବିଲବା।
ଏ ସାଢେ କୁଆଡେ ଯାଉଛ? ପୁଣି ପଡିବ। ଏକ ସାଢେ ପଡିବ, ଆସ ତଳକୁ ଆସ, ତଳକୁ ଆସ, ତଳକୁ ଆସ।
ତଳକୁ ଚାଲୁ।
ହୁଁ, ସାଙ୍ଗ ହେଲ ଦି ଜଣ ଯାକ, କଣ କଥାବାର୍ତ୍ତା ହେଲ? ହଁ, ଇସ୍ ଇସ୍।
କୋଳଥ ଭଜା ହେଲା ଆଜି, କୋଳଥ ଡାଲି ନା କଣ?
କାଲି।
କୋଳଥଟା ପୋଡିଗଲା କଣ?
ପୋଡ଼ିଗଲା କଣ?
ନାଇଁ, ପୋଡ଼େ ସେ କଳା କୋଳଥ।
ସିଏ କଳା କୋଳଥ।
କଳା କୋଳଥ ନୁହଁ?
କୋଳଥ ହେଇବା।
ଆଉ କୋଳଥ ଡାଲିଟା ଖିଆ ହବ ଆଉ।
ଇଏ ତା ରଙ୍ଗ ଇଏ ଆଉ
କୋଳଥ ଚୋପା ନ ଛଡେଇ, ଚୋପା ଛଡେଇ ଦେଲେ ସେଟା ଭଲ ଲାଗେ ନା।
ନେ ନେ, ନେଲୁ ବୋଉ? ନେଲୁ ଆଉ ବୋଉ ନେ ବାଇଗଣ।
ଆଉ ଚୋପା ସହ ଚୋବେଇ।
ବାଇଗଣ ନେ, ବାଇଗଣଟା ପୋଡ଼।
ସେଇ ଏଥର ଗୁନ୍ଥି ଦଉନୁ।
ଗୁଥୁନୁ, ଗୁନ୍ଥୁ ଆଗେ।
ର ବା, ମୁଁ ଚୁଲି ଜାଳିଲେ ସାରେ ପକେଇଲେ କେମିତି ପୋଡ଼ି ପାରିବି।
ଏତକ ଦେଇଥିଲା ଇଏ।
ହଉ, ଚୁଲି ଜାଳେ ଆଗେ। ତୁ କଣ ତା ଦେହରେ କଣ କରିବୁ?
ଆଉ ଦିଟା ପକେଇବି।
ତା ଦେହରେ କଣ କରିବୁ?
ସେଇ କଡ଼େଇରେ ଆଉ ଦିଟା କରିବି।
ଖା ଖା।
କେତେ କୋଳଥ ପକଉଛୁ?
ଏତିକି ତ କୋଳଥ କିଏ ଦେଇଥିଲା ଦିଟା। ମୁଁ ମିତ ନାଗେ।
ଆଉ ବାଇଗଣଟା ଆଗେ ପକା ସେଠି।
ହଁ, ପକେଇବି କେମିତି?
ଫୁଟା ଫୁଟା ଆଗେ, ଇଏରେ ଫୁଟା, ଇଏରେ ଫୁଟା। ହଁ, ଏଇ ଯୋଉ ଇଏରେ ଫୁଟା, ଫୁଟେଇଲୁ। ଏ ଯୋଉ ଇଏଟା ଅଛି, ଏ ଗୋଜିଣା ଆମର ଅଛି, ଏଥିରେ ଫୁଟା ନା।
ଜଳି ଆଇଲା।
ଜଳିଆ ହେଲା, ଫୁଟାନି, ହାତ ଫୁଟିଯିବ। ବାଗେ ବାଗେ, ଉପରେ ହାତ ଛାଡ଼େ।
ଉପରକୁ ଦେଖଉନୁ। ଚୁଲି ଜଳି ଆଇଲା ବା।
କଳା ହେଇଗଲା।
ଆଜି କଣ ବାଇଗଣ ଭର୍ତ୍ତା ଆଉ ଶାଗ ଭଜା, ବଡ଼ି ଚୁରା,
ବଡ଼ିଚୁରା,
କଲରା କଣ?
ପଖାଳ ଭାତ।
ପଖାଳ ଭାତ ନା ଆଉ କଣ ଅଛି ଆଉ?
ହଁ ବା।
ପକା ପକା ପକା, ଚୁଲିରେ ପକା।
ଏଇ ଆଣିଥିଲି ବା। କଣ?
ଏଇଆକୁ ତା ଅଗ ଭାଙ୍ଗି ଦେଇଛୁ ଏ କାଉଁରିଆର।
ମୂଳା, ହଁ, ସେଇଆକୁ ରଖିଥିଲି ବାନ୍ଧିବି ବୋଲି, ସେ ତ ବାନ୍ଧି ହେଲାନି ତ। ତମେ ତ କୋଉଠି ରଖିବାକୁ ଜାଗା ଦଉନା, ମୁଁ ସେଇଥିପାଇଁ।
ଆଉ ତାକୁ କୋଉଠି ରଖିଲି? ସେ ଉପରେ ନେଇ ରଖିଛୁ।
ନାଇଁ, ଆଉ ଉପରକୁ ଗଲା।
ଦେ ଆଡ଼କୁ ଦେ, ଛାଡ଼।
ସାଡେ କୁଆଡେ ଦେଖଉଛୁ? ହଁ, ପୁରେଇ ଦେ ତା ଭିତରେ।
ପୁରା ନିଆଁ ଜଳିଲେ ପୁରା ବଢିଆ ହଉଛି ଦେଖିବାକୁ।
ଚାଲୁନୁ।
ବହୁତ ଝାଳ।
ଆସିନି।
ପଇଁଠା ହେଇଯିବ ତାକୁ ଭଲ ନା।
ନହେଲେ ଥାଉ ସେମିତି। ତୁ କ'ଣ ଇଏ
ବଡ଼ି ଚୁରା।
କାଁ?
ବଡ଼ି ଚୁରୁଛୁ? ବଢ଼ିଆ। କ'ଣ କ'ଣ ପଡ଼ିଛି ଏଥିରେ?
ପିଆଜ, ଲଙ୍କା,
ହଁ। ହୁଁ।
ବଢ଼ି ଆଉ
ସୋରିଷ ତେଲ, ଲୁଣ।
ଆଉ ସବୁ ଖାଇବୁ।
ଟିକେ ଲଗେଇ ସାରି ଉପରେ ଥୋଇ ଥାଇ ଦେଇ ଖାଇବା।
ସେ କଣ ଦାନ୍ତ ଘଷିଲେ?
ମତେ ଦବ, ଖାଇଦେବୁ ଆଗେ।
ଖାଇଦେବା, ଖାଇଦେବା।
ଦିଅ ଦିଅ ପୁରା। ଗିନାରେ ପୁରେଇଲେ ସୋରିଷ ତେଲ।
ତା ଉପରେ କ'ଣ ସୋରିଷ ତେଲ ଆଧରେ ପଡ଼ିବନି, ଏକାଥରେ ଗିନାରେ ପଡ଼ିବ।
ସେଥିରେ କଣ କଞ୍ଚା ଲଙ୍କା ନବ କି?
ଏଇଥିରେ ଚୁରିଛି ଖଣ୍ଡେ।
ଦେ, ସୋରିଷ ତେଲ ପକା। ହାତ କାଢ଼, ହାତ କାଢ଼।
ସେଠି।
ବାସ୍, ପୁରା ରେଡି ଆଉ ନା କଣ? ଭଜା ଆଉ ଗୋଟା କ'ଣ ବାଇଗଣ ଭର୍ତ୍ତା।
ଦେଶୀ ଡାଇନିଂ ରେ ନୁହଁ?
ହଁ, ଆଉ ତ ଆଉ ଗୋଟା କରିଛି ଆଉ ଦେଶୀ ଡାଇନିଂ। ଏଠି ଚେୟାର, ମୂଳା ଆଳୁ ଭଜା ଅଛି ଆଉ ଭଜା ବି ଗୋଟା ଅଛି ଆମର ଡାଇନିଂ।
ଦେଶୀ ଡାଇନିଂ।
ଆଉ ଏଇଟା କରିଛି ଆଉ ତିଆରି ହେଲା ବେଳେ ତାର ଜବରଦସ୍ତି ଏସବୁ କରିଛି। ଦେଖିଲାକୁ ଏବେ ବହୁତ କାମରେ ଆସୁଛି, ଆମେ ଚଲେଇଛୁ ଏଥିରେ। ଆଉ ଆଣ ଆଣ, ଜଲ୍ଦି ଆଣ। ପଖାଳଟା ଦେଖିକିରି ପୁରା ମନ ପୁରା ଇଏ ହେଲାଣି।
ପଖାଳ ଆସିଗଲା।
ପଖାଳ ଆମର ଦେଖନ୍ତୁ, ପଖାଳ ପୁରା ରେଡି। ଏଇଟା ପଖାଳଟା ପୁରା ଉଡ଼େଇବୁ। ଆଉ ଲୁଣଟା ଏବେ ପକେଇଦବା। ଲୁଣଟା ଏବେ ପଡ଼ିଗଲା। ବାସ୍, ଲୁଣଟା ପଡ଼ିଗଲା। ଏବେ ଶାଗ ଆସିଗଲା, ଏବେ ମୂଳା ଆଳୁ ଭଜାଟା ଆସିଗଲା। ଆଉ କ'ଣ ଅଛି ବୋଉ?
ବଡ଼ି ଚୁରା ବୋଉ।
ଆଉ ବାଇଗଣଟା ଏବେ ପୋଡ଼ା ଚାଲିଛି। ବାଇଗଣ ଭର୍ତ୍ତାଟା ହବ ଏଇକ୍ଷଣା, ତାପରେ ଖିଆଟା ହବ। ବଡ଼ିଟା ଚୁରୁଛି, ବଡ଼ିଟା ଚୁରା ବି। ଏବେ ପଖାଳଟା ଖାଇବା।
ଫାଷ୍ଟ ବାଇଟ୍ ଟା ନେ।
ଆহ।
ହୁଁ।
ଶାଗ ଭଜା ଆଉ ଟିକେ ଭଜା। ପୁରା ସୁପର। ତୁ ନେ, ତୁ ନେ। ବଡ଼ି ଚୁରା। ପୁରା ଶିମ୍ବ ପୁରା ଜିଅନ୍ତା ଜିଅନ୍ତା। ଫାଇନାଲ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି। ଏବେ ଆମେ ବି ସବୁ ଉଠେଇକିରି ଛାତ ଉପରକୁ ନେଇ ଆସିଲୁଣୁ ଯେଉଁ ଗଛ ଗୁଡ଼ା ସବୁ ଲଗେଇଥିଲୁ। ଏବେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂ। ଦେଖନ୍ତୁ, ଏମିତି ସବୁ ଯାଇଛି, ଏମିତି ଆମେ ଡିଜାଇନରେ ସବୁ ରଖିଛୁ। ଦେଖନ୍ତୁ, ଆଉ ଗୋଟେ ପିସ୍ ଗଛ ଅଛି ସେଠି। ବୋଉ ଦେଖନ୍ତୁ, ସେଠି ସେ ତାର ଲଗାଉଛି ଆଉ ଲଗେଇକି ଆଣିକି ଆସିବ। ଆଉ ଚାଲନ୍ତୁ, ଫାଇନାଲ୍ ଏବେ ଗଛ ତ ଲଗାଲଗି ସରିଲା ସବୁ। ଏବେ ଯିବା ଟିକେ ଗାଧା ପାଧା କରିବା, ତାପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଚାଲନ୍ତୁ, ଏବେ ଗାଧେଇବାକୁ ଯିବା। ଫାଇନାଲ୍ ସାଙ୍ଗମାନେ, ଏବେ ଦେଖନ୍ତୁ ରାତି ହେଇଗଲାଣି। ଏବେ ମୁଁ ଟିକେ ଶୋଇପଡ଼ିଥିଲି, ତାପରେ ଉଠିକିରି ପଳେଇଲି ଟିକେ ଗୋଟେ କାମରେ, କାମ ସାରିକି ରିଟର୍ଣ୍ଣ ଆସିଗଲିଣି। ତାପରେ ଏବେ ଆସିକି ଟିକେ ଛାତ ଉପରେ ଏବେ ବୁଲୁଥିଲି। ଦେଖନ୍ତୁ, ଆମ ଗଛ ସବୁ ଲଗା ହେଇଥିଲା ଯେଉଁ କେମିତି ରାତିରେ ଦେଖାଉଛି, ଧାଡ଼ି ଧାଡ଼ି କରି ସବୁ ଆମେ ଥୋଇଛୁ ଏମିତି। ଆଉ ଏବେ ଚାଲନ୍ତୁ ଟିକେ ଡ୍ରେସ୍ ଚେଞ୍ଜ କରିବା, ତାପରେ ଆସିକିରି ତାପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଚାଲନ୍ତୁ ଯିବା। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଖାଇ ପିଇକି ମସ୍ତ ଆସିଯାଇଛି। ଆଜିର ବ୍ଲଗ୍ ସାଙ୍ଗମାନେ ଏମିତି ଥିଲା। ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।